ରାଜ୍ୟ ମାନବାଧିକାର କମିଶନ OHRC ଅଧ୍ୟକ୍ଷ ପଦରୁ ଅବସର ନେଇଛନ୍ତି ଜଷ୍ଟିସ୍ ବୀରକିଶୋର ମିଶ୍ର। ସେ 2013 ଅଗଷ୍ଟ 16ରେ ଦାୟିତ୍ୱ ଗ୍ରହଣ କରିଥିଲେ। 2018 ଅଗଷ୍ଟ 16ରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। କାର୍ଯ୍ୟକାଳର ଶେଷ ଦିନ ତାଙ୍କ ସମୟରେ ଘଟିଥିବା ଅନେକ ମାମଲା ସମ୍ପର୍କରେ କହିବା ବେଳେ ସେ ଭାବପ୍ରବଣ ହୋଇଉଠିଥିଲେ। ଏମିତିକି ତାଙ୍କ ଆଖିରେ ଲୁହ ଚାଲି ଆସିଥିଲା। ତାଙ୍କର କିଛି ରାୟ ଅନେକ ଲୋକଙ୍କୁ ସହାୟତା କରିଛି। ଅନ୍ୟକୁ ସହାୟତା କରିବାର ଆନନ୍ଦ ଆଉ କେଉଁଠି ନାହିଁ ବୋଲି ସେ କହନ୍ତି। ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ ଅବସର ପରେ ବର୍ତ୍ତମାନ ମାନବାଧିକାର କମିଶନ ସଦସ୍ୟ ଶୂନ୍ୟ ହୋଇଯାଇଛି। ତୁରନ୍ତ ଏଥିପାଇଁ ପଦକ୍ଷେପ ନେବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି।
We lack in many aspects ଏଇଥିରେ କମିଶନରେ। We have no staff, what to speak of. Retired ଲୋକମାନଙ୍କୁ ନେଇକି କମିଶନ କାମ ଚାଲିଛି। ମୁଁ ଆସିଲା ପରେ କିଛି ଜିଲ୍ଲା ଜଜ୍ମାନଙ୍କ ଅଫିସକୁ ଡିଷ୍ଟ୍ରିକ୍ଟ ରିକ୍ୱେଷ୍ଟ କରିକି କିଛି ରେଗୁଲାର ଷ୍ଟାଫ୍ ଆସିଛନ୍ତି। ତେଣୁ ଆମର ଯଦି ଆଡ଼ିକୁଏଟ୍ ମ୍ୟାନ୍ ପାୱାର ଦିଆ ହୁଅନ୍ତା, ସରକାର ଦିଅନ୍ତେ, ପୋଷ୍ଟ ସାଙ୍କସନ୍ ହେଇଛି, କିନ୍ତୁ ଆମେ ୟାକୁ ବାରମ୍ବାର ଉତ୍ଥାପନ କରିଛୁ ପ୍ରସ୍ତାବଟାକୁ ଯେ ନଦେଲେ କାମ କେମିତି ହେବ।